ରବି ଚାଷ ପାଇଁ ଇନ୍ଦ୍ରାବତୀ ମେଗାଲିଫ୍ଟ କେନାଲରେ ଜଳସେଚନକୁ ଖରିଫ ପାଇଁ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଥିବା ବେଳେ ଶୁକ୍ରବାର ପୂର୍ବାହ୍ନ 9ଟା ବେଳେ ସମ୍ପୃକ୍ତ କେନାଲରେ ଜୀବଜନ୍ତୁ ଓ ମଣିଷଙ୍କ ନିତ୍ୟ ବ୍ୟବହାର୍ଯ୍ୟ ପାଇଁ 7.5 କୁମେକ ପାଣି ଛଡ଼ାଯାଇଥିବା ସୂଚନା ମିଳିଛି। ଇନ୍ଦ୍ରାବତୀ ମେଗାଲିଫ୍ଟ କେନାଲ ଜୟପାଟଣା, କୋକସରା ଓ ଧର୍ମଗଡ଼ ବ୍ଲକର 88ଟି ରାଜସ୍ୱ ଗ୍ରାମର 25,275 ହେକ୍ଟର ଜମିରେ ଖରିଫ ସମୟରେ ଚାଷକୁ ସୁରକ୍ଷିତ ରଖିବା ପାଇଁ ଜଳସେଚନ ଦିଆଯାଇଥାଏ। ସ୍ଥାନୀୟ ଲୋକଙ୍କ ବ୍ୟବହାର ଓ ପଶୁପକ୍ଷୀଙ୍କ ନିତ୍ୟ ବ୍ୟବହାର ପାଇଁ ଏହି ପଦକ୍ଷେପ ନିଆଯାଇଥିବା ନିର୍ବାହୀ ଯନ୍ତ୍ରୀ ପ୍ରଣୟ ପ୍ରଧାନ ପ୍ରକାଶ କରିଛନ୍ତି। ଫଳସ୍ୱରୂପ ଉକ୍ତ କେନାଲରେ ଗ୍ରୀଷ୍ମ ପ୍ରବାହ ସମୟରେ 1 ଫୁଟ ପାଣି ରହିବ ବୋଲି ସୂଚନା ମିଳିଛି। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ। Mobile number 9938110888, 9439147028।